ତୋ ନାଁ କ'ଣ ଲେଖା ହଉଛି?
ସୁଭଦ୍ରା।
କହୁନୁ ସତ, କ'ଣ ଲେଖା ହଉଛି?
ସୁଭଦ୍ରା।
ନାୟକ ଲେଖା ହଉନି?
ହଁ।
କ'ଣ ଲେଖା ହଉଛି?
ସୁଭଦ୍ରା ନାୟକ।
ହଇଲୋ ପରୀ, ଏମିତିଆ ନାଁଟେ କିଏ ଦେଲା କିଲୋ?
ମୋର ତ ନୂଆ ନା ସୁଭଦ୍ରା, ଆଉ ମୋ ପୁରୁଣା ପରୀ।
ହଁ, ପୁରୁଣା ଗୋଟେ ନୂଆ ଗୋଟେ ନା କି? ହଁ।
ଆଉ ତୋ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭାରତୀ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଭାରତୀର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନଙ୍କୁ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବାବାଙ୍କ କୃପାରୁ ସମସ୍ତେ ବହୁତ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ସବୁବେଳେ ଆପଣମାନଙ୍କ ଘରେ ଗୋଟିଏ କଥା କହି ରଖିବି ଯେ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା। ଆଜିର ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଗଛରେ ଏମିତି ଭଣ୍ଡା ସବୁ ପାଚୁଛି। ଗୋଟେ ଗଛ ରଖା ହେଇଥିଲା ସ୍ୱତନ୍ତ୍ର ପାଚିଲେ ଭଣ୍ଡା ଖାଇବା ପାଇଁ। ଏବେ ଦେଖନ୍ତୁ, ଏଟା ବହୁତ ଉପରୁ ପଡ଼ିଯାଇଛି ଯେ ସେ ଢୋ ହେଇକି ଫାଟି ଯାଇଛି। ଗଛଟା ଉପରେ ଅଛି ନା, ଆଙ୍କୁଡ଼ିରେ ଖିଞ୍ଚି ଦେଲେ ସେ ପଡ଼ିଯାଉଛି, ପଡ଼ିଯାଇଛି। ଏବେ କାଟିଲେ କୁଣିଆ ଖାଇବେ ଆଉ। ଆସ। ସମସ୍ତେ କୁହନ୍ତି କିନ୍ତୁ ଭଣ୍ଡା ଭିଟାମିନ୍ ବୋଲି, ମୋତେ ଭଣ୍ଡା ଖାଇବା ପାଇଁ ଭଲ ନୁହଁ। ମୁଁ କେତେବେଳେ ଭଣ୍ଡା ଖାଉନି, ଭାଜିଲେ ଟିକେ ନାକୁ ଖାଇବି, ଖାଲିରେ ଏମିତି ଖାଇବାକୁ ଇଚ୍ଛା ନାହିଁ ମୋର।
ଯାତ୍ରା ଦେଖା ହଉଛି ନା ଯାଉଛି ବୁଲିକି ଏମିତି କହିଲା।
କାହା ମନ ଲାଗିଥିଲା ନା ଯାତ୍ରାରେ ଆଇଲେ ଲସ୍, ପଇସାକୁ ଯାତ୍ରାରେ ବୁଲିବ, ପଇସାକୁ ପଇସା ଖର୍ଚ୍ଚ ହବ ପୁଣି।
ଏରା ଯୋଉ ଅସୁର ତମ ଭଣଜା ଅଛନ୍ତି, ଅସୁର ଅସୁରୁଣୀ ଏରା।
ନାଇଁ, ସିଆଡ଼େ କାମକୁ କାମ ବନ୍ଦ, ଆଡ଼େ ପଇସାକୁ ପଇସା ଖର୍ଚ୍ଚ। ଆଉ କ'ଣ ବୁଲିବା କରିବାକୁ ଗୋଟେ ଇଚ୍ଛା ନାହିଁ କି? ଏବେ ତ ବୁଲିବାଲିକି ଯାଇଛନ୍ତି ଆଉ ରହ, ଯାଉ ବର୍ଷେ। ବୁଲିବାକୁ ଗୋଟେ ଇଚ୍ଛା ନାହିଁ କି? ହେଲେ ବି ଏବେ ତ ବୁଲିବାଲିକି ଯାଇଛନ୍ତି ଆଉ। ଆଉ ଯାଉ 5-6 ମାସ ହଉ।
ସିଏ ଗଲା ହାରି, ପୂଜା ଥିଲା ତାର, ଏଡ଼େ ବଡ଼ ପୂଜା ଯେ ଗଲା ହାରି। ପୂଜା ଥିଲା 2-3 ଦିନ ଗଲା ହାରି ନା। କିଏ ଆଣିଥିଲା?
ମୁଁ ଦିଟା କରିଥିଲି, ପୁଅ ରହୁଥିଲେ ଯେ ଗୋଟେ କାଲି ଭାଜିଥିଲି, ଆଉ ଗୋଟେ ଅଛି।
ଖତିଆର କିଏ ବା?
କଣ?
ଚଣା ଶାଗ ବିକି ଆଣିଥିଲା।
ନାଇଁ ନାଇଁ, ଦର୍ପଣ ଇଏ କାହାକୁ ଶୁଭୁନି, ଯାହା ଯାହା ନା କହୁଛି।
ମୁଁ ଭାବିଲା
ତ କାନା କଳା ଲେଖା ଅଇଁଠା ଉଠି ଦେଖି କହୁ ରାସନଟାରେ ମରିଯାଇଛି।
ଏ ମୁଁ ଭାବିଲି ଏ ବୁଢ଼ାଟା ସବୁ ତ ବିକି ଆଣେ ଆଉ ଖତିଆ ହେଇଥିବ ତାଙ୍କର।
ନାଇଁ, ଏଇଟା ସେଇ ବାପୁ, ଏଇ ନାରାୟଣପୁର ନା।
ହେଇଥିବ, ମୁଁ କଣ ମୁଁ କାଲିଠୁ ଭାବିଛି ଖତିଆର ଅଛି।
ଆଜି ଆଣନ୍ତାନି, ଆଜିକାଲି।
ତୁ ଭଲ କାଟିଲି, ମୁଁ ଶୁଣିଥିଲି ଝିଅ ପାଇଁ।
ଏଇଟା ତ ଫାଟି ଯାଇଥିଲା, ସେଟା କାଟିଲି। ଏ ଗଛରୁ ବଡ଼ ଯୋଡ଼େ ଅଛି।
ଆଇଥିଲା?
ଏଇ ଗୋଟେ ଫାଳେ ପାଇଛି ଟୋପା, ମୁଁ ହାଡ଼େ ପକେଇ ଦେଇ ସେ ଉଠିଲେ ମୋ ପାଇଁ ରଖିନା ଖାଇଦେଇଛ ସବୁ।
କଣ?
ଏ ସାନ ଆସିନି ତାଙ୍କ ଗାଁରୁ?
ଆଇଲାଣି, କାଲି ଆଇଛି।
କାଲି?
ହୁଁ।
କାଲି ତ ମୁଁ କଣ ଦେଖିନି, କେତେ ଆସିକି ଆଇଲା?
ଆଇଲା ଦିପହରେ।
ଏଇ ଯୋଉ କୁକୁରା।
ଆଉ ଭଲ ହେଇଛି ନା ଭଣ୍ଡା ଅଲରେଡ଼ି?
ଭଣ୍ଡା ଭଲ ଅଛି, ଆମ୍ବ ପଣସ ଯାହା ଭଲ, ସକାଳୁ ଖାଇବା ଦରକାର।
ହଁ।
ଆଉ ପାଚିନି। ଅନେକ ଗୋଟେ ବସ୍ତାଟେ ଗୁରେଇ ଦେଇଥିଲେ ହେଇଥାନ୍ତା।
ନାଇଁ, ଦେଖି ହେଇନଥାନ୍ତା ପାଚିଥିଲେ। ଫାଟି ତ ଯାଉଛି ଏଠି। ତମେ ସେତେବେଳେ ତୋଳିଲ କିନ୍ତୁ ସେଟା ଫାଟି ଯାଇଥିଲା। ଏଟା ପୁଅ ତୋଳିଥିଲା ଯେ ଫାଟି ଯାଇଥିଲା।
ହଁ, ଯୋଉ ପାସ୍କଳ ହେଇଯାଇଛି, ଫାଟି ଯାଉଛି।
ମାନେ ଉପରୁ ପଡୁଛି ନା, ଗଛଟା ବେଶୀ ଉପରିଆ ହେଇଯାଇଛି। ମୁଁ କେତେ କଷ୍ଟରେ ରଖିଛି ଏ ଭଣ୍ଡା ଜାଣିଛ? ସମସ୍ତେ ମାଗିଲେ, ମୁଁ କହିଲି ବିକା ହେଇଯାଇଛି।
ହଁ, ଭଲ ହେଇଛି, ବିକା ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଶାଗ ଭଜା ହେବ, ଚଣା ଶାଗ ଆଜି ବି ଅଛି। ଆଉ କ'ଣ ଆଜି ସେ ଲୋକଟା କାହିଁ ବିକି ଆଣିଲାନି ନା? କୋବି, ଚିଙ୍ଗୁଡ଼ି ଆଉ ଇଏ କ'ଣ ଗୋଟେ ହବ। ଆଉ ତୋ ନାଁ କ'ଣ କହିଲୁ? ଭଲରେ କହ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ଓକିଲ। କ'ଣ?
ସୁଭଦ୍ରା।
ତୋ ନାଁ କ'ଣ ଲେଖା ହଉଛି?
ଲେଖା ହେଇଛି ସୁଭଦ୍ରା।
କହୁନୁ ସତ, କ'ଣ ଲେଖା ହଉଛି?
ସତ, ସୁଭଦ୍ରା।
ନାୟକ ଲେଖା ହଉନି?
ହଁ।
କ'ଣ ଲେଖା ହଉଛି?
ସୁଭଦ୍ରା ନାୟକ।
ହଇଲୋ ପରୀ, ଏମିତିଆ ନାଁଟେ କିଏ ଦେଲା କିଲୋ?
ମୋର ତ ନୂଆ ନା ସୁଭଦ୍ରା, ଆଉ ମୋ ପୁରୁଣା ପରୀ।
ହଁ, ପୁରୁଣା ଗୋଟେ ନୂଆ ଗୋଟେ ନା କି? ହଁ।
ଆଉ ତୋ ନୂଆ ନା କଣ?
ମୋ ନୂଆ ନାଁ ପରୀ।
ଏ।
ଆଉ ତୋ ବୋପା ନାଁ କ'ଣ?
ମୋ ବାପା ନୂଆ ନା ମୁଁ ଜାଣିନି।
ଆଉ ପୁରୁଣା ନା?
ପୁରୁଣା ନା ସୁରେଶ।
ସୋରିଷ।
ସୁରେଶ।
ସୋରିଷ।
ସୁରେଶ, ସୁରେଶ।
ଆଉ ତୋ ବୋଉ ନା? ତୋ ବୋଉ ନା?
ମୋ ବୋଉ ନା ରୀତା, ମୋ ବୋଉ ନା ଚୁଇଁ।
ଚୁଇଁ? ତୋ ବୋଉ କେଡ଼ିକି ଚୁଇଁଟେ ହେଇଛି କିଲୋ?
ଚୁଇଁ ରୀତା।
ଚୁଇଁ ରୀତା। ରହ।
ନିଜି।
ନିଞ୍ଜା।
ନିଜି। ତୋ ଅଜା ନା କଣ?
ମୋ ଅଜା ନା ପେରାନି।
ହାଁ?
ମିଞ୍ଜି ନୁହଁ, ମୋ ଅଜା ନା ମିଙ୍ଗି।
ନିଙ୍ଗି। ହଁ।
ମୁଁ ମିଞ୍ଜି କହୁଛି।
ତୁ
ଆଉ ଟିକେ ନା ମିଞ୍ଜି ମିଞ୍ଜି କହୁଛ।
ହଁ, ଇଏ ଜାଣିପାରୁନି ନା ଲୋ ଝିଅ। ଶୁଣେ।
ହଁ।
ଆଉ ତୁ କୋଉ ଶ୍ରେଣୀ ପଢୁଛୁ?
ଆଉ ତୋ ଆଇ ନା କଣ କିଲା? ଆଁ? ଆଇ ନା କଣ?
ତ ଅଙ୍ଗନବାଡି ଯାଉଛି, ଆଉ କୋଉଠିକି ଯାଉଛି?
ଏ ବଢିବ ବାଲି ନାଇଁ। ଆଇ ନା କଣ?
ଆଇନା ଅଛନ୍ତି।
ଅଛନ୍ତି।
ଆଉ ତୁ ଡମସାରେ ନ ରହିକି ଇଆଡ଼େ କାଇଁ ଆଉଛୁ? ତୁ ତ ହେଇଠି ପାଠ ପଢିବୁ।
ଭଲ ଆଉ।
କଣ ଭଲ ହବ?
ହେଲେ ତମର କାଲି ଶାଗ ନେଇଥିଲ ତ? ତୁ ଖାଇଛୁ?
ନା।
ଆଉ?
ନା, ଖାଇନି।
ଆଉ?
ମୋ ମା ଖାଇଦବ।
ଏ ତୁ ମୋ ଶାଗରେ ହାତ ମାରନା।
ନେଇଯିବି ଅଧା।
କଣ ମନ ଇଚ୍ଛା? ଏ ମା, ଦେଖ ଲୋ ତାକୁ।
ହାତ ଚୋବେଇ ଦେବି ଯାଇ। ଯାଅ ଘରେ ପକେଇବ।
ଟିକେ ପୁରସ୍କାର ହେଲା।
ମରୁଛି। ତୁ ହେ ଶାଗ ଖାଆନ୍ତି ବୋଲି ତୁ କେମିତି ଜାଣିଲୁ କିଲୋ?
ଖାଆନ୍ତି।
ଆଉ?
ଯାଇନି, ଜାଣିଛି ମୋବାଇଲ।
ମୋବାଇଲରୁ ଦେଖିକି ଏ ବେଗରେ ପୁରେଇ ସାରିଲାଣି।
ବେଗରେ ବୁଲେଇଛି ଅଙ୍ଗନବାଡ଼ିରେ ଖାଲି।
ଗରମ ନାଇଁ।
ମୋ ଦାନ୍ତ ଗୁଲି ଆଣିଛି।
ହଁ।
ଦେଖିବୁ କେତେଟା? ତିନିଟା।
ହଁ।
ହଁ, ମୋ ମାମାଠୁ ଆଣିଛି, ଦେଖିବୁ? ଆମର ଆଜି ଦାନ୍ତ ଗୁଲି ଛାଣିଛି।
ଛାଣିଛ? ଗଲୁ, ମୋ ପାଇଁ ଯୋଡ଼ା ଆଣିଦବୁ।
ଅନା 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 ଅନା, ଟିକେ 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 ଟିକେ।
ଆଉ ଯା, ମୋ ପାଇଁ ଆଣିଦବୁ।
ନାଇଁ, ମତେ ତତେ ଦେବିନି।
ଯାଅ।
ରାଗ।
ନା, ରାଗ, ଶୁଣେ ଶୁଣେ।
ଚାଲି ଚାଲି, ଅଙ୍ଗନବାଡ଼ି ଟିକେ ବନ୍ଦ ହେଇଯାଇଥିବ। ମୁଁ ଚାଲି ମୁଁ ଯିବି ଆଉ ପରଦିନ ଆସିଲେ ଟିକେ ପେଠାଟେ ଖାଇକି ଯିବି।
ଏ ଶୁଣେ, ଆଉ ଯୋଡ଼ିଏ ଶାଗ ନେଇକି ଯା ପରୀ, ଆଉ ଯୋଡ଼ିଏ ଶାଗ ନେଇକି ଯା, ଆଉ ଯୋଡ଼ିଏ ଶାଗ ନେଇକି। ଦେଖନ୍ତୁ, ଆଉ ଯୋଡ଼ିଏ ଶାଗ ନେଇକି ଯା କହିଲା କଣ ଆଇଲା ଗୋଟେ ପିଲା। ପଳେଇଲା। ଦେଖୁନାହାନ୍ତି, ଏଠିକି ଟିକେ ପିଲା କେତେ ସ୍ମାର୍ଟ ସେ। ହ୍ୟାଲୋ। ଆମର କ'ଣ ଏଠି ଗୋଟେ ସର୍ବଶିକ୍ଷା ଅଭିଯାନ ଚାଲିଛି? ସର୍ବଶିକ୍ଷା ଅଭିଯାନ ଚାଲିଛି ନା ଯୋଉ ଲିପା ପୋଛା କାମ ଚାଲିଛି? ଝାଡ଼ୁ ଏଠି କ'ଣ ହବ? ଆଉ କିଛି ନାହିଁ ନୁହଁ, ମୋର ଦରକାର।
ଏଇଟା କ'ଣ ସେଇଟା ବଡ଼ ପଥର ନା କ'ଣ ଦେବ ମଝିରେ କିନା ପଡୁନି କ'ଣ ହେଲା?
ବେଙ୍ଗେଳା ପକେଇ ପକେଇ ଖାଲି ଧୂସମହ କରିସାରିଲେଣି।
କାଲି ରହିପାରିବି ଏଠି।
କାହିଁକି? କାଲି ଆଉ କାର ପଡ଼ିବ କି?
ସୁରେଶ ସୁରେଶ ହର ବୋପା ମା, ଆମର ଗ୍ୟାସ ସରିଯିବାକୁ କେମିତି ହବ?
ସୋରିଷ ହର।
ଭାତ।
କାଲି ଏଠି ଲଗେଇବେ ମାନେ ଆମର ମଟର ଲାଗିବ।
ପାଣି ହେଇଆଡ଼େ ଦେଖେଇଦବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଚାଲିଛି କ'ଣ ନିଆଁ ପୋଡ଼ା ପୋଡ଼ି, ପାଳ ଥୋଇବେ କ'ଣ ନା ପାଳ ଧାଡ଼ି କରିବେ, ଗାଈ ଆଣିକି ରଖିବେ, ମୁଁ ଗାଈ ସେବା କରିବି। ଓମ୍ ପୁରା ଜିଜାନ ଦେଇକି ଲାଗିଛି ଦେଖନ୍ତୁ। ସ୍କୁଲ ଟ୍ୟୁସନ ଯିବାକୁ ମାନେ ଜମାରୁ ତ ଇଚ୍ଛା ନାହିଁ, ଆଉ ସେ କ'ଣ କହିବ? ମୁଁ ତତେ ଛାଡ଼ିବି କ'ଣ ମ? ମୁଁ ତତେ କ'ଣ ଛାଡ଼ିବି?